ଆଗାମୀ ଦିନମାନଙ୍କରେ ଆମ ଲକ୍ଷ୍ୟ ରହିଛି ଏଇଭଳି ଭାବରେ ଯେଉଁ ଲିଗାଲ ଏଜୁକେସନଟାକୁ ବହୁତ ଷ୍ଟ୍ରଙ୍ଗ କରିବୁ। ଲୋକ ଆମର ଓକିଲମାନଙ୍କୁ ହେଉ କିମ୍ବା ଯେଉଁ ଲ ଷ୍ଟୁଡେଣ୍ଟସ୍ ମାନେ ହେଉ, ତାଙ୍କୁ ଠିକ୍ ଭାବରେ ଟ୍ରେନିଂ ଦେବୁ। ଆଉ ଏ ଫ୍ରାଟର୍ନିଟିରେ ଗୋଟେ କୋହେସିଭ୍ ୟୁନିଟ୍ ହିସାବରେ, ମାନେ ଆମେ ଏକତ୍ରିତ ହେଇକି ତାଙ୍କ ଭିତରେ ଗୋଟେ କ'ଣ ଠିକ୍ ଭାବରେ ସମନ୍ୱୟ ରକ୍ଷା କରିବା ହେଲେ ଗୋଟେ ଆଜି କାର୍ଯ୍ୟକ୍ରମ ହେଲା ଆମର ଗୋଟେ ନାଇନ୍ଥ ଲ ଲେକ୍ଚର। ଗୋଟେ ସିରିଜରେ ପ୍ରତିବର୍ଷ ଆମେ ଲ ଲେକ୍ଚର କରୁ ତାଙ୍କ ମେମୋରିରେ। Ninth law lecture, memorial law lecture ଆମେ କରୁଛୁ। ତାର ଟପିକଟା ବାସ୍ ପ୍ରାସଙ୍ଗିକ ଟପିକ୍, ଯେଉଁଟା ହେଲା ବାର ଆଣ୍ଡ ବେଞ୍ଚ। ବାର ମାନେ ଆମ ଓକିଲମାନଙ୍କୁ ବୁଝାଉଛି, ବେଞ୍ଚ ମାନେ କହିଲେ ଜଜେସ୍ ମାନଙ୍କୁ ବୁଝାଉଛି। ଆମ ଜୁଡ଼ିସିଆଲ ସିଷ୍ଟମରେ ଠିକ୍ ଚାଲିବା ପାଇଁ ହେଲେ ଦୁଇଟା ଫ୍ୟାସେଟ୍ ଠିକ୍ ଭାବରେ ସମନ୍ୱୟ ରକ୍ଷା କରି କାମ କରିବା ଦରକାର।
ତାହେଲେ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି ଟ୍ରଷ୍ଟ ତରଫରୁ?
ଆଗାମୀ ଦିନମାନଙ୍କରେ ଆମ ଲକ୍ଷ୍ୟ ରହିଛି ଏଇଭଳି ଭାବରେ ଯେଉଁ ଲିଗାଲ ଏଜୁକେସନଟାକୁ ବହୁତ ଷ୍ଟ୍ରଙ୍ଗ କରିବୁ। ଲୋକ ଆମର ଓକିଲମାନଙ୍କୁ ହେଉ କିମ୍ବା ଯେଉଁ ଲ ଷ୍ଟୁଡେଣ୍ଟସ୍ ମାନେ ହେଉ, ତାଙ୍କୁ ଠିକ୍ ଭାବରେ ଟ୍ରେନିଂ ଦେବୁ। ଆଉ ଏ ଫ୍ରାଟର୍ନିଟିରେ ଗୋଟେ କୋହେସିଭ୍ ୟୁନିଟ୍ ହିସାବରେ, ମାନେ ଆମେ ଏକତ୍ରିତ ହେଇକି ତାଙ୍କ ଭିତରେ ଗୋଟେ କ'ଣ ଠିକ୍ ଭାବରେ ସମନ୍ୱୟ ରକ୍ଷା କରିବା ହେଲେ ଗୋଟେ
ଆପଣ କହିଲେ ଲ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଏଇଟା ଗୋଟେ ବେନିଫିଟ୍ କୁହାଯାଉଛି, ମାନେ କ'ଣ ସେମାନେ ପାଇପାରିବେ?
ନିଶ୍ଚିତ ଭାବରେ ଯେ ଆମେ ଯେଉଁ ଟପିକ୍ ଗୁଡ଼ାକ ନେଉଛୁ, ସେ ଟପିକ୍ ଗୁଡ଼ା ବର୍ଣ୍ଣିଂ ଟପିକ୍। ଏଇଟା ଗୋଟେ ଇଏ ଟପିକ୍ ପୁରୁଣା ଟପିକ୍ ନୁହଁ, ଏଇଟା ଗୋଟେ ବର୍ଣ୍ଣିଂ ଟପିକ୍, ୟାର ପ୍ରାସଙ୍ଗିକତା ରହିଛି। ସେଥିପାଇଁ ଲ ଷ୍ଟୁଡେଣ୍ଟ ଯେତେବେଳେ ଟପିକ୍ ଉପରେ ଡିସ୍କସନ୍ କରିବ, କିଭଳି ଭାବରେ ସେ ତାର ନିଜର ଭାବଧାରାକୁ ପ୍ରକାଶ କରିବ, ଓକିଲାତି ପେଶାରେ ହେଉ କିମ୍ବା ବାହାରେ ହେଉ, ସେ ଜିନିଷ ଠିକ୍ ଭାବରେ ସେ କରିପାରିବ, ସେ ଜାଣିବ, ସେ ବୁଝିବ, ଶିଖିବ ମଧ୍ୟ। ମୋ ନାଁ ଚିତ୍ତରଞ୍ଜନ ବରିଶାଲ, ମୁଁ ହେଲି ଟ୍ରେଜରର କମ୍ ଟ୍ରଷ୍ଟି ଗୋରାଚାନ୍ଦ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟର।
ତେବେ ସାର୍, ଆଜି ପ୍ରୋଗ୍ରାମ ର ଉଦ୍ଦେଶ୍ୟ କ'ଣ ଏବଂ କ'ଣ କ'ଣ ହୋଇଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ଆମର ଏଇ ଟପିକ୍ ଗୋଟେ ଲ ଲେକ୍ଚର ହେଉଛି। ଏ ଟପିକ୍ର ମୁଖ୍ୟ ଉଦ୍ଦେଶ୍ୟ ଗୋଟେ ପ୍ରାସଙ୍ଗିକ ଟପିକ୍। ଆମର ଲୋକମାନଙ୍କୁ ଜଷ୍ଟିସ୍ ଦେବା ପାଇଁ ହେଲେ ବାର ଆଉ ବେଞ୍ଚ ଭିତରେ, ବାର ମାନେ ଆମେ ଯେଉଁ କହୁଛୁ ଓକିଲ ଆଡଭୋକେଟ୍ ହଉ, ଆଉ ବେଞ୍ଚ ହେଲା ଆମର ଜଜେସ୍ ମାନେ, ତାଙ୍କ ଭିତରେ ଗୋଟେ ଭଲ ସମନ୍ୱୟ ରକ୍ଷା ହେଲେ ହିଁ ଲୋକମାନେ ତାଙ୍କର ନ୍ୟାୟ ପାଇପାରିବେ, ପ୍ରକୃତରେ ନ୍ୟାୟ ପାଇପାରିବେ, ନ୍ୟାୟପାଳିକା ମାନେ ଠିକ୍ ଭାବରେ ଫଙ୍କସନ୍ କରିପାରିବ। ସୋ ସେଇ ଫଙ୍କସନ୍ ଠିକ୍ ଭାବରେ କରିବା ପାଇଁ କିଭଳି ଭାବରେ ତାଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା ହେବ, ସେଇ ଟପିକ୍ ଆମର ତାରି ଉପରେ ଅଛି। ସେଥିପାଇଁ ସେ ଟପିକ୍ଟା ଆପଣଙ୍କୁ ଯାହା କହିଲି, bar and bench, facets of the two facets of the judiciary, ମାନେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ବାର ଆଉ ବେଞ୍ଚ ଦୁଇଟା ପାର୍ଶ୍ୱ। ତ ତାଙ୍କ ଭିତରେ ସମନ୍ୱୟ ନ ରକ୍ଷା କଲେ ଆମର ଲୋକମାନଙ୍କୁ ଠିକ୍ ଭାବରେ ନ୍ୟାୟ ମିଳିପାରିବ ନାହିଁ। ତ ଏଇଟା ହେଲା ବହୁତ ବର୍ଣ୍ଣିଂ ଟପିକ୍। ଏ ଟପିକ୍ ବିଗତ ଦିନମାନଙ୍କରେ ଥିଲା, ଏବେ ବି ରହିଛି ଏବଂ ଆଗାମୀ ଦିନମାନଙ୍କରେ ନିଶ୍ଚୟ ପ୍ରାସଙ୍ଗିକ ରହିବ।
ତେବେ ମହତ୍ଵ କ'ଣ ସାର୍, ଏଇଟା ଯୋଉ ବାରମ୍ବାର ପ୍ରତ୍ୟେକ ବର୍ଷ ହଉଛି, ଏଥିରେ କ'ଣ ସାର୍, କୋଉମାନେ ଏଥିରେ ଉପକୃତ ହୋଇପାରିବେ?
ଏଥିରେ ଲ ଷ୍ଟୁଡେଣ୍ଟସଠୁ ଆରମ୍ଭ କରି, ଓକିଲମାନଙ୍କଠୁ ଆରମ୍ଭ କରି, ଜଜେସ୍ ମାନଙ୍କଠୁ ଆରମ୍ଭ କରି ସମସ୍ତେ ଏଥିରେ ଉପକୃତ ହେବେ। ଏଥିରେ କେହି ଗୋଟାଏ ବିଭାଗ ଉପକୃତ ହେବନି। ଆଉ ସବୁଠୁ ବଡ଼ କଥା ହେଲା, ଏଇଟା ଲିଟିଗାଣ୍ଟଙ୍କ ଫେଭରରେ ହେଉଛି। ଏଇ ଯେଉଁ ଡିସ୍କସନ୍ ଡିସ୍କୋର୍ସ ହେଉଛି, ଏଥିରୁ ଯାହା ନିର୍ଯାସ ବାହାରିବ ବି, ଯାହା ଆମେ ଡିସ୍କସନକୁ ନେଲୁ ନା ଗ୍ରହଣ କଲୁ, ସେ ସବୁତକ ଲିଟିଗାଣ୍ଟଙ୍କ ଫେଭରରେ ବାହାରିବ। ଯେଉଁମାନେ ଆସୁଛନ୍ତି ନ୍ୟାୟ ପାଇଁ, ସେଇ ନ୍ୟାୟ ପାଇବା ପାଇଁ ତାଙ୍କ ଫେଭରରେ ଏଇଟା ଆସୁଛି।